ପରବର୍ତ୍ତୀ ଖବରକୁ ଆସିବା। ଭକ୍ତଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଥିବା ମୁଖ୍ୟ ପ୍ରବେଶ ପଥ ନିକଟରେ ଗୋଟିଏ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଧବଳେଶ୍ୱର ଆସୁଥିବା ଶ୍ରଦ୍ଧାଳୁ ଏବଂ କାର୍ତ୍ତିକ ବ୍ରତଧାରୀମାନେ ମୁଖ୍ୟ ରାସ୍ତା କଡ଼ରେ ଧବଳେଶ୍ୱରଙ୍କ ଫାଟକ ପାଖରେ ପରଦାରେ ବାବାଙ୍କର ଦର୍ଶନ କରୁଛନ୍ତି। ସେପଟେ ଆଜିଠାରୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁମାନଙ୍କୁ ବାରଣ କରିଛି। ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ସହ 6 ଜଣ ଡିଏସ୍ପି ମଧ୍ୟ ନିୟୋଜିତ ହୋଇଛନ୍ତି।
ଦର୍ଶନ ଭର୍ଚୁଆଲ ମାଧ୍ୟମରେ ଆରମ୍ଭ ହୋଇଛି ଏବଂ ଯେଉଁ ମୁଖ୍ୟ ପ୍ରବେଶ ପଥ ରହିଛି ସେଇଟାରେ ହିଁ ଭର୍ଚୁଆଲ ଦର୍ଶନ କରାଯାଉଛି ବଡ଼ ଏଲ୍ଇଡି ସ୍କ୍ରିନ୍ରେ। ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଆସି ସେ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିଛନ୍ତି ଏବଂ ବାବା ଭୋଲେନାଥ, ବାବା ଧବଳେଶ୍ୱରଙ୍କୁ ଏଇଠି ଦର୍ଶନ କରି ମୁଣ୍ଡିଆ ମାରିକି ଯାଇଛନ୍ତି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣ ନିଜେ ଆସିଲେ, ଆଜି ଦର୍ଶନ କଲେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ।
ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ ଯେ ଭକ୍ତମାନଙ୍କୁ ଏଥର ମନ୍ଦିର ଭିତରକୁ ପ୍ରବେଶ କରିବା ସମ୍ଭବପର ହେଇପାରୁନାହିଁ, ସେଥିପାଇଁ ଭର୍ଚୁଆଲ ମୋଡ଼ରେ ଏଇ ଯେଉଁ ଦର୍ଶନ କରିବାର ବନ୍ଦୋବସ୍ତ କରାହେଇଛି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଲୋକମାନଙ୍କର, ଆମର ଭକ୍ତମାନଙ୍କର ପୂଜା ମଧ୍ୟ ମନ୍ଦିର ଭିତରେ ହେଉଛି ଏବଂ ସେମାନେ ବାହାରେ ରହିକରି ମଧ୍ୟ ତାକୁ ଦେଖିପାରୁଛନ୍ତି ଏବଂ ବାବା ଧବଳେଶ୍ୱରଙ୍କୁ ତାଙ୍କର ଭକ୍ତି ଜଣାଇ ପାରୁଛନ୍ତି।
କିନ୍ତୁ ସେଭଳି ଭକ୍ତ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଭଳି ଆସିବା କଥା, ଯେଉଁ ପୂଜା ବେଳେ ଯେମିତି ଚର୍ମଚକ୍ଷୁରେ ସ୍ୱଚକ୍ଷୁରେ ହେବା କଥା, ସେଭଳି ଦର୍ଶନ ବର୍ତ୍ତମାନ କରିପାରୁନାହାନ୍ତି, ଭକ୍ତ ଶ୍ରଦ୍ଧାଳୁ ଆସୁନାହାନ୍ତି ଏଠି।
ଯେଭଳି ଭାବରେ ଯେଉଁ ପରିବର୍ତ୍ତନଟି ହେଇଛି ସେ ବିଷୟରେ ବହୁତ ଭକ୍ତ ବର୍ତ୍ତମାନ ଅବଗତ ନୁହନ୍ତି, କିନ୍ତୁ ଯେଉଁମାନେ ଏଠି ଆସିଥିଲେ ସେମାନେ ତାଙ୍କର ବହୁତ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେମାନେ ବାବା ଧବଳେଶ୍ୱରଙ୍କୁ ଏତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ଆସନ୍ତା ଯେଉଁ 3 ଦିନ ଭିତରେ ଯେତେବେଳେ ଏହାର ପ୍ରଚାର ପ୍ରସାର ହେବ, କାରଣ I&PR ଜରିଆରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେଉଛି, ତାକୁ ଯେତେବେଳେ ହେବ ବହୁତ ଅଧିକ ସଂଖ୍ୟକ ଭକ୍ତ ଏଠି ଆସିବେ ବୋଲି ଆମେ ଆଶା କରୁଛୁ।
ସାର୍, ଆଉ ଗୋଟେ କଥା, ଯେମିତି ଦେଖିବା ପହରଦିନ ବଡ଼ଓଷା ଏବେ ଅଛି, ତେଣୁ ବଡ଼ଓଷାରେ ଯେଉଁ ଗଜଭୋଗ ସାଧାରଣତଃ ଭକ୍ତ ଶ୍ରଦ୍ଧାଳୁମାନେ ପାଇଥାନ୍ତି, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ପୂଜକମାନଙ୍କ ସହିତ ଆମର ସବ୍ କଲେକ୍ଟର ଗ୍ରହଣ କରିବେ। ଦେଖନ୍ତୁ ଆପଣ, ସେଇଠି ଆମର ଜଣେ ଭକ୍ତ ୟାକୁ ମୁଣ୍ଡିଆ ମାରୁଛନ୍ତି, ଛୁଆଟେ ମଧ୍ୟ ତାର ମୁଣ୍ଡିଆ ମାରୁଛି। ସୋ ସେଥିପାଇଁ ମୁଁ ଭାବୁଛି ଯେ ଲୋକଙ୍କର ଭାବାବେଗ ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ଏବଂ ରହିଛି, ଭକ୍ତି ରହିଛି ବାବାଙ୍କ ପ୍ରତି, ସେଇଟା ସେମାନେ
ବଡ଼ କଥା ହେଲା ସାର୍, କେବେ ସୁଦ୍ଧା ଏହାର ରିପେୟାରିଂ କାମ ହେବ ବା କେବେ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ?
ସେ ବିଷୟରେ ଆମେ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଉଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଜିଲ୍ଲାପାଳ ତାଙ୍କର କହୁଥିଲେ ଯେ ଖୁବ୍ ଶୀଘ୍ର ଯେଉଁ ରହିଛି ବିଭାଗ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ, ସେ ତାର ଯେଉଁ ମରାମତି କାମ ରହିଛି ଝୁଲା ପୋଲର, ସେ ଶୀଘ୍ର ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବେ ଆମେ ଦେଖିପାରିବା ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପାଇକରାପୁର ପାଖରେ ମୁଖ୍ୟ ପ୍ରବେଶ ପଥ ପାଖରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ସମସ୍ତେ ହିଁ ଏଇ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବାବା ଭୋଲେନାଥ ବା ଧବଳେଶ୍ୱରଙ୍କର ଦର୍ଶନ ଲାଭ କରିପାରିବେ। ଧବଳେଶ୍ୱରରୁ ଦିବେନ୍ଦୁ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।